ମ୍ୟାଡ଼ାମ୍, କାହା ପରମିସନ୍ ଦେଇଥିଲେ?
ଚାଲୁ ଚାଲୁ।
ନା, କାହା ପରମିସନ୍ ଆପଣ ଦେଇଥିଲେ? ଶୁଣନ୍ତୁ, ହଇରାଣ ପଡ଼ିବେ। ମୁଁ ଏ କେସ୍ ଉପର ପର୍ଯ୍ୟନ୍ତ ପଠେଇବି।
ସ୍କୁଲ ଶୌଚାଳୟ ନିର୍ମାଣକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ମୁହାଁମୁହିଁ। ଘଟଣାସ୍ଥଳରେ ବ୍ଲକ ସହକାରୀ ଯନ୍ତ୍ରୀ ହେଲେ ହଟହଟା।
ତମେ ପଚାରୁନ ଯାଇ।
ନା, ଆମେ ପଚାରିବୁ।
ମୁଁ ବୁଲୁ କାହିଁ ପଚାରିବି?
ଆମେ ତିନି ଜଣ ଆଇଥିଲେ, ବୁଲୁ।
ନା, ମୁଁ ବୁଲୁକୁ ପଚାରି ପାରିବିନି। ମୁଁ ବୁଲୁକୁ ପଚାରି ପାରିବିନି। ମୁଁ ବୁଲୁକୁ ପଚାରି ପାରିବିନି। ମୁଁ ବା ବୁଲୁକୁ ପଚାରିଛି, ବୁଲୁ କହୁଛି ଏଷ୍ଟିମେଟ୍ ଦେଖିବ, କାମ କରିବ।
ମାହାଙ୍ଗା ବ୍ଲକ ବାଜପୁରା ପଞ୍ଚାୟତ କୂଳ ଗୋପାଳପୁର ବିଦ୍ୟାଳୟରେ ପାଇଖାନା ନିର୍ମାଣ କାମକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ।
ନା, ଇଞ୍ଜିନିୟର ଦବନି, ଜେଇ ଦରକାର। ଜେଇ ଦବ ପା, କାହିଁ ଦଉନା, ଦେଖଉନା।
ତମେ ଜାଣ ଜେଇ।
ନାଇଁ, ମୁଁ ପଚାରିଛି, ଜେଇ କହୁଛି ଏଷ୍ଟିମେଟ୍ ଦେଇଛି। ନା।
ବୁଲୁ ଅଛି ଡାଇରେକ୍ଟ ଆଜି।
ଏହି ସ୍କୁଲର ଶୌଚାଳୟ ନିର୍ମାଣ ପାଇଁ ହେଉଥିବା ସମୟରେ ନିର୍ମାଣ ସ୍ଥଳକୁ ବ୍ଲକ ସହକାରୀ ଯନ୍ତ୍ରୀ ସୁଶ୍ରୀ ରଶ୍ମିତା ସିଂ ପରିଦର୍ଶନ କରିବାକୁ ଯାଇଥିଲେ। କିନ୍ତୁ ସେହି ସମୟରେ ବାଜପୁରା ଗ୍ରାମର ଦିଲୀପ ସାହୁଙ୍କ ସମେତ ଚାରିଜଣ ସହଯୋଗୀ ସ୍କୁଲ ପରିସରରେ ପହଞ୍ଚି ନିର୍ମାଣ କାମକୁ ବନ୍ଦ କରିବା ସହ ବ୍ଲକ ସହକାରୀ ଯନ୍ତ୍ରୀ ସୁଶ୍ରୀ ରଶ୍ମିତା ସିଂଙ୍କୁ ଅଟକ ରଖିବା ସହ ନାନା ପ୍ରଶ୍ନ ପଚାରି ତାଙ୍କ ଗାଡ଼ି ଚାବି ଛଡ଼ାଇ ନେଇଥିଲେ। ଏପରିକି କାମ କରୁଥିବା ଶ୍ରମିକମାନଙ୍କୁ ମାଡ଼ ମାରିଥିବା ନେଇ ଶ୍ରମିକମାନେ ଅଭିଯୋଗ କରିଥିବା ବେଳେ ଘଟଣା ସମ୍ପର୍କରେ ସହକାରୀ ଯନ୍ତ୍ରୀ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି।
ଜୟ ଜଗନ୍ନାଥ। ମୁଁ ଦିଲୀପ କୁମାର ସାହୁ, ଘର ବାଜପୁରା, ଥାନା ମାହାଙ୍ଗା, ଜିଲ୍ଲା କଟକ। ଆଜି ମତେ କିଛି ଲୋକ ଫୋନ କଲେ କି ଆମ ବାଜପୁରା ପଞ୍ଚାୟତର ପହି ଗୋପାଳପୁର ସ୍କୁଲର, କୂଳଗୋପାଳପୁର ସ୍କୁଲର ତିନିଟା ବାଥରୁମ ଏବଂ ଗୋଟେ ଲାଟ୍ରିନ୍ ଘରକୁ ଭଙ୍ଗା ଯାଉଛି। ମୁଁ ତୁରନ୍ତ ସେଠୁ ସଙ୍ଗେ ସଙ୍ଗେ ପହଞ୍ଚିଲି। ପହଞ୍ଚିଲା ପରେ ମୁଁ ଦେଖିଲା ବେଳକୁ ସେଠି ବିଜୁ ଜନତା ଦଳର ଗଞ୍ଜି ପିନ୍ଧି ବିଜୁ ଜନତା ଦଳର କର୍ମୀ ଦୁଇ ଜଣ ସେ କାନ୍ଥକୁ ଭାଙ୍ଗୁଛନ୍ତି ଏବଂ ମୁଁ ସଙ୍ଗେ ସଙ୍ଗେ ତାଙ୍କୁ ପଚାରିଲି, କାମ କିଏ କରିଛି? ସେ ସେଠୁ ମତେ କହିଲେ ଯେ କାମ ଆମକୁ ଏଇ ଲୋକଟା କରିବା ପାଇଁ କହିଛି। ତ ଯିଏ କରିବା ପାଇଁ, ମୁଁ କହିଲି ଯିଏ କହିଛି ତାଙ୍କୁ ତମେ ଡାକ ଯେ ସିଏ ବିଜେଡି ଲୋକ, ଏଠି କିଭଳି ଭାବରେ କାମ କରିବେ? ସରକାର ତ ଭାରତୀୟ ଜନତା ପାର୍ଟିର ସରକାର ଅଛି ଏବଂ ଏଇଟା ବିଭାଗୀୟ ଯନ୍ତ୍ରୀ କରିପାରିବେ, ବିଭାଗୀୟ ଏ କାମକୁ କରିପାରିବେ। କିନ୍ତୁ ଯେତେବେଳେ ସିଏ ସଙ୍ଗେ ସଙ୍ଗେ ଆସିକିରି ଦୁଇ ଜଣ, ଯିଏ ଝୁଲମଣି ଜେନା ଏବଂ ଶୁକଦେବ ସାହୁ ଏବଂ ରମାକାନ୍ତ ସାହୁ ସଙ୍ଗେ ସଙ୍ଗେ ପହଞ୍ଚି ଯେ ମୁଁ ଯେତେବେଳେ ତାଙ୍କୁ ପଚାରେ ଏ କାମ କିଏ ନେଇଛି, କେତେ ଟଙ୍କାର କାମ ଏବଂ ଏ କାମ କଣ କଣ ହବ, ସଙ୍ଗେ ସଙ୍ଗେ ଝୁଲମଣି ଜେନା ଏବଂ ଶୁକଦେବ ସାହୁ ଯେ ତୁ ମା ଆଜ୍ଞା କିଏ, ତୁ ମାରୁଛ ଏଠି କହିବାକୁ କିଏ, ତୋ ଘର କୋଉଠି? ଯେତେବେଳେ ମତେ ଆରମ୍ଭ କଲେ, ସେଠୁ ମୁଁ ଏତିକି ଭିତରେ ମୁଁ କହିଲି କଣ କରୁଛ? ଏତିକି ମତେ ରୋକିଲା ଭିତରେ ମୋ କଲର ଧରି ପକାରେ ମୋ ସାଙ୍ଗରେ ମୋର ଦୁଇ ଭାଇ ଥିଲେ ଏବଂ ସେ ତାଙ୍କୁ ମଧ୍ୟ ବ୍ରେକ୍ କଲେ ଏବଂ ସେତିକି କଥାଟା ଯେତେବେଳେ ତାଙ୍କୁ ପେଲାପେଲି କଲେ, ମତେ ଯେତେବେଳେ ପେଲାପେଲି ସେମାନେ କଲେ, ଏମାନେ ବି ତାଙ୍କୁ ପେଲାପେଲି କଲେ। ତାପରେ ଅନ୍ୟମାନେ କିଛି ଲୋକ ଆସିକି ପହଞ୍ଚିବା ପରେ ଏ କଥା ସେଇଠି ସୀମିତ। ବାବୁ କହିଛନ୍ତି କାମ କରୁଛ, ଏଷ୍ଟିମେଟ୍ କାହିଁ?
ଏଷ୍ଟିମେଟ୍ କଥା ମୁଁ କହିପାରିବି।
ଆଉ ନା, ଇଞ୍ଜିନିୟର ଦବନି, ଜେଇ ଦରକାର। ଜେଇ ଦବ ପା, କାହିଁ ଦଉନା, ଦେଖଉନା।
ତମେ ଜାଣ ଜେଇ।
ନାଇଁ, ମୁଁ ପଚାରିଛି, ଜେଇ କହୁଛି ଏଷ୍ଟିମେଟ୍ ଦେଇଛି। ନା।
ବୁଲୁ ଅଛି ଡାଇରେକ୍ଟ ଆଜି।
ହଁ, ତମେ ପଚାରୁନ ଯାଇ।
ନା, ଆମେ ପଚାରିବୁ।
ମୁଁ ବୁଲୁ କାହିଁ ପଚାରିବି?
ଆମେ ତିନି ଜଣ ଆଇଥିଲେ, ବୁଲୁ।
ନା, ମୁଁ ବୁଲୁକୁ ପଚାରି ପାରିବିନି। ମୁଁ ବୁଲୁକୁ ପଚାରି ପାରିବିନି। ମୁଁ ବୁଲୁକୁ ପଚାରି ପାରିବିନି। ମୁଁ ବା ବୁଲୁକୁ ପଚାରିଛି, ବୁଲୁ କହୁଛି ଏଷ୍ଟିମେଟ୍ ଦେଖିବ, କାମ କରିବ, ସଇଲା। ତମେ କଣ କହୁଛ ବୁଲୁକୁ ପଚାରିବାକୁ? ମୁଁ ବା ପଚାରିଛି।
ବୁଲୁ ଆମକୁ କହିଲା କାମ କର।
କ'ଣ କୁହନ୍ତୁ? କୁଆଡ଼େ ଯିବେ ଆପଣ? କୁଆଡ଼େ ଯିବେ? କାହା ନାଁରେ କାମ ହେଇଥିଲା? କାହାକୁ କାମ କରିବାକୁ ଆପଣ ଅର୍ଡ଼ର ଦେଇଥିଲେ? କାହା ପରମିସନ୍ ଦେଇଥିଲେ ଆଜ୍ଞା? ଏ ବାବୁ ରହ। ତମ ଚାବି ଯେ ବସେଇ ପାରିବନି ତମେ। ତମେ ଓହ୍ଲା, ଓହ୍ଲା।
ମୋ ଚାବି ଦିଅ।
ଶୁଣ, କେମିତି ହବ?
ଯାଏ ସାର୍ଙ୍କ ସାଙ୍ଗରେ ଆସିଲେ କଥା।
ନାଇଁ, ସାର୍ଙ୍କ ସାଙ୍ଗେ, ସାର୍ଙ୍କୁ ଡାକିଯିବା ଏଇଠି। ସାର୍ଙ୍କୁ ଡାକିଛି, ଆପଣ କଥା ହେବେ। କିଛି ନାହିଁ। କାହା ପରମିସନ୍ ଆପଣ କାମ କରିବାକୁ ଦେଇଥିଲେ? ବାବୁ ରହ ଟିକେ।
ଟିକେ ରୁହନ୍ତୁ।
ସେ ରୁହ।
ଛାଡ଼ନ୍ତୁ।
ଆରେ ବାବୁ।
ଆରେ ମୋ ଗାଡ଼ି ଆପଣ ଛାଡ଼ନ୍ତୁ।
ଆରେ ଆପଣଙ୍କ ଗାଡ଼ିକୁ ମୁଁ କେସ୍ କରିଦେଉଛି ନା ମୁଁ ନେଇଯାଉଛି ଚୋରି କରି? ମ୍ୟାଡ଼ାମ୍ କୁହନ୍ତୁ। ମ୍ୟାଡ଼ାମଙ୍କୁ ମୁଁ ପଚାରୁଛି ତମକୁ। ମ୍ୟାଡ଼ାମ୍, କାହା ପରମିସନ୍ ଦେଇଥିଲେ?
ଚାଲୁ ଚାଲୁ।
ନା, କାହା ପରମିସନ୍ ଆପଣ ଦେଇଥିଲେ? ଶୁଣନ୍ତୁ, ହଇରାଣ ପଡ଼ିବେ। ମୁଁ ଏ କେସ୍ ଉପର ପର୍ଯ୍ୟନ୍ତ ପଠେଇବି। ହଁ, ଏ କେସ୍ ମୋହନ ମାଝୀ ପର୍ଯ୍ୟନ୍ତ ବି ଯିବ। ଆପଣ ହଇରାଣ ହେବେ। ଏବେ ବି କହୁଛି, ସମୟ ଅଛି। କୁହନ୍ତୁ କ'ଣ କହୁଛନ୍ତି? କାହା ପଇସାରେ କାମ ଦେଇଥିଲେ? ନାମ ନେଲ।
ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark ornaments, ସ୍ୱପ୍ନରୁ ସତ ଯାଏ।